ଆଇଏମଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ୟଶର ଗତିପଥକୁ ନେଇକି କୌଣସି ବି ନିର୍ଦ୍ଦିଷ୍ଟ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏଠି ୱିଣ୍ଡି ଯାହା କହୁଛି ଯେ ବାଲେଶ୍ୱର ଉତ୍ତରରେ ଏବଂ ଦୀଘା ନିକଟରେ ଏହି ବାତ୍ୟାଟି ହିଟ୍ କରିପାରେ ବା ସ୍ଥଳଭାଗ ଛୁଇଁପାରେ। ଏଭଳି ସ୍ଥିତିରେ ବର୍ତ୍ତମାନ ବାଲେଶ୍ୱରରେ, ଜଳେଶ୍ୱରରେ କେମିତି ସ୍ଥିତି ରହିଛି ଏବଂ ଖାସ କରିକି କେମିତି ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଇଛି, ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନେ କେତେ ସତର୍କ ରହିଛନ୍ତି ଏହି ସମ୍ଭାବ୍ୟ ବାତ୍ୟାକୁ ନେଇକି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସଙ୍କ ପାଖକୁ। ରାଧାଗୋବିନ୍ଦ, କୁହନ୍ତୁ ଏବେ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଖାସ କରିକି ମତ୍ସ୍ୟଜୀବୀ ସତର୍କ ରହିଛନ୍ତି କି ନାହିଁ? ଏଭଳି ଏକ ବାତ୍ୟା ଆସୁଛି ଏବଂ ହେଇପାରେ ଏହା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପକାଇପାରେ।
ଦେଖନ୍ତୁ ପ୍ରବୀଣ, ମୁଁ ଏବେ ଅଛି ଯୋଉ ଓଡ଼ିଶାର ସୀମାନ୍ତବର୍ତ୍ତୀ, ଯୋଉ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଯେଉଁଠାରେ କି ଯୋଉ ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଛି windy.com, ଯୋଉ 22 ତାରିଖ ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉ ଲଘୁଚାପ ସୃଷ୍ଟି ହେବ ଏବଂ ତା 72 ଘଣ୍ଟା ପରେ ଯୋଉ ବାଲେଶ୍ୱରରେ ଯୋଉ ଦୀଘା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳ ଯାହା ଲ୍ୟାଣ୍ଡଫଲ କରିବାର ଯାଉ ସୂଚନା ମିଳୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଯୋଉ ଗତକାଲି ଯୋଉ ଏସ୍ଆରସିଙ୍କ ତରଫରୁ ଯୋଉ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ମଧ୍ୟ ହେଇଥିଲା, ସେଥିରେ ମତ୍ସ୍ୟଜୀବୀ ମାନଙ୍କୁ 10ଟି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ତା ମଧ୍ୟରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହିଛି। ମତ୍ସ୍ୟଜୀବୀ ମାନଙ୍କୁ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କୁ ସମସ୍ତଙ୍କୁ ସମୁଦ୍ର ଭିତରକୁ ଯିବାକୁ ତହସିଲଦାରଙ୍କ ଜରିଆରେ ବାରଣ କରାଯାଇଛି ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ତାଙ୍କ ପାଇଁ ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତହସିଲଦାର ଏବଂ ସ୍ଥାନୀୟ ଯୋଉ ଅଧିକାରୀମାନେ ବିଡିଓ ରହିଛନ୍ତି ସେମାନେ ପ୍ରତି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାକୁ ମଧ୍ୟ ବୁଲି ବୁଲି ତଦାରଖ କରୁଛନ୍ତି, କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ ସେଭଳି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି। ଏବଂ ଯଦି ଆମେ ଦେଖିବା, ଏହା ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯେଉଁଭଳି ଭାବରେ windy.com ପୂର୍ବାନୁମାନ କରିଛି, ଏହା ବାଲେଶ୍ୱର ହିଁ, ବାଲେଶ୍ୱର କି ପଶ୍ଚିମବଙ୍ଗର ଦୀଘା ଯୋଉ ରହିଛି, ଦୀଘାର ନିକଟବର୍ତ୍ତୀ ଅଞ୍ଚଳ ରହିଛି ବାଲେଶ୍ୱର, ସେଠି ମଧ୍ୟ ଲ୍ୟାଣ୍ଡଫଲ କରିବାର ଯାହା ସୂଚନା ରହିଛି। ସେଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି ଏବଂ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବାର ମାଇକ୍ ଯୋଗେ ପ୍ରଚାର କରିବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆମେ ଏବେ ତହସିଲଦାରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ଖାସ ନିର୍ଦ୍ଦେଶ ଆସିନାହିଁ, କେବଳ ତାଙ୍କୁ ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତାକାଲି ଲୋକମାନଙ୍କୁ ଯାଇ ପ୍ରଚାର କରାଯିବ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଗସ୍ତ କରି ସେମାନେ ଲୋକମାନଙ୍କୁ କେମିତି ସୁରକ୍ଷିତ ରହିବେ ଏବଂ ମତ୍ସ୍ୟଜୀବୀ ମାନଙ୍କୁ ସୁରକ୍ଷିତ ରଖାଯିବ, ସେମାନଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଠିକ କରାଯାଉଛି ଏବଂ କଚ୍ଚା ଘର ଯେଉଁମାନଙ୍କର ଅଛି ତାଙ୍କୁ ଉଚ୍ଚ ସ୍ଥାନକୁ କିଭଳି ଅଣାଯିବ ସେଭଳି ଭାବରେ ବ୍ୟବସ୍ଥା କରାଯାଉଛି। ପ୍ରବୀଣ।
ରାଧାଗୋବିନ୍ଦ, ପାଖରେ କେଉଁ ସେନ୍ସିଟିଭ୍ ଏରିଆ ଅଛି, କେଉଁ ଜାଗା ମାନଙ୍କରେ ବାତ୍ୟା ଆସିଲେ ଅଧିକ ପ୍ରଭାବ ଦେଖିବାକୁ ମିଳିଥାଏ ବା ଅଧିକ ପ୍ରଭାବ ପଡ଼ିଥାଏ, ଏସବୁ ଇଲାକା ମାନଙ୍କରେ ବର୍ତ୍ତମାନ କେମିତି ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଇଛି ଏବଂ ଆପଣ କୌଣସି ମତ୍ସ୍ୟଜୀବୀଙ୍କୁ ଭେଟିଲେଣି କି, ଯାହାଙ୍କର ପ୍ରତିକ୍ରିୟା ନିହାତି ଏବେ ଗୁରୁତ୍ୱପୂର୍ଣ୍ଣ ରହୁଛି? କାରଣ ଏଠି 23 ତାରିଖ ପୂର୍ବରୁ ସେମାନେ ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି ସେମାନଙ୍କୁ ଫେରି ଆସିବାକୁ କୁହାଯାଇଛି, ତାଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି?
ଦେଖନ୍ତୁ ପ୍ରବୀଣ, ଆମେ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ଆଗାମୀ ସମୟରେ ଦେଖେଇବୁ। ଏବେ ସମୟରେ କିଛି ପ୍ରତିକ୍ରିୟା ନେଇନ। ଯଦି ଆମ ସଂସାରରେ କଥାବାର୍ତ୍ତା ହେଇଥିଲୁ, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି ଯେ ସେମାନଙ୍କୁ 23 ତାରିଖ, ଯେହେତୁ ଆସନ୍ତାକାଲି କି 2 ଦିନ ପରେ ଯେହେତୁ ଲଘୁଚାପ ସୃଷ୍ଟି ହେବ, ସେଥିପାଇଁ ତାଙ୍କର ମତ୍ସ୍ୟଜୀବୀ ମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ଯେ ବ୍ଲକ ପ୍ରଶାସନ ତରଫରୁ ବାରଣ କରାଯାଇଛି, ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଇଛି। ତେବେ ଆମେ ଯଦି ଦେଖିବା, ଏ ହେଉଛି ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ବାଲେଶ୍ୱର ଜିଲ୍ଲା ଡଗରା, ଚୌମୁଖ, ଯେଭଳି ଭୋଗରାଇ ବ୍ଲକରେ ରହିଛି, ତାଳସାରୀ ହେଉଛି ଉଦୟପୁର ବେଳାଭୂମି, ସେଠି ମଧ୍ୟ 20ଟି ପଞ୍ଚାୟତ ରହିଛି। ବାଲିଆପାଳ ବ୍ଲକର ମଧ୍ୟ 28ଟି ପଞ୍ଚାୟତ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଗଲା ବର୍ଷ ଯଦି ଆମେ ଦେଖିବା, ଠିକ ଏହି ସମୟରେ ଆମ୍ଫାନ ମଧ୍ୟ ହେଇଥିଲା। ଆମ୍ଫାନରେ ଅନେକ କ୍ଷତିଗ୍ରସ୍ତ ହେଇଥିଲା, ଯେପରିକି ଧାନ ଚାଷ ବର୍ତ୍ତମାନ ଅମଳ ଚାଲିଛି, ଧାନ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳ ଲୋକମାନେ ପାନ ଚାଷ ଉପରେ ନିର୍ଭର କରନ୍ତି ମଧ୍ୟ, ହଜାର ହଜାର ସଂଖ୍ୟାରେ ପାନ ବର୍ଜ୍ୟ ମଧ୍ୟ ରହିଛି। ଯଦି ଆମେ ଦେଖିବା, ଭୋଗରାଇ ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି ଦୀଘାକୁ ଲାଗିକି ରହିଛି ଭୋଗରାଇ। ଭୋଗରାଇରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ଗଲା ବର୍ଷ ଆମ୍ଫାନରେ ହେଇଥିଲା, ଯେହେତୁ ତା ସୁନ୍ଦରବନ ଲ୍ୟାଣ୍ଡଫଲ କରିଥିଲା। ଏବେ ଯୋଉ windy.com ଯୋଉ ପୂର୍ବାନୁମାନ କରିଛି ଏହା ଦୀଘାରେ ଲ୍ୟାଣ୍ଡଫଲ କରିବ, ନିଶ୍ଚିତ ଭାବରେ ଆମେ କହି ରଖିବା ପ୍ରବୀଣ ଯେ ଭୋଗରାଇ ବ୍ଲକରେ ବିଶେଷ ଭାବରେ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି।
କ୍ଷୟକ୍ଷତି କେମିତି ହେବ, କେମିତି ପ୍ରଭାବ ପଡ଼ିବ, ଏକଥା ତ ଆଗାମୀ ଦିନ ଜଣାପଡ଼ିବ ଯେତେବେଳେ ଆଇଏମଡି ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯିବ। 22-23 ତାରିଖ ଆଡ଼କୁ ପିକ୍ଚର କ୍ଲିୟର ହେଇଯାଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି। କିନ୍ତୁ ଆଶା କରିପାରିବା ସ୍ଥାନୀୟ ଲୋକ ସଜାଗ ରହିଥିବେ, ସତର୍କ ରହିଥିବେ, ଯେମିତି ପୁରା ବାତ୍ୟା ସ୍ଥିତିକୁ ମୁକାବିଲା କରିପାରିବେ ନିଜସ୍ୱ ଢଙ୍ଗରେ ସେମାନେ। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ, ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।